ଉଦଯାପିତ ହେଲା ବିଶ୍ବ ପ୍ରସିଦ୍ଧ ବରଗଡ ଧନୁଯାତ୍ରା। କଂସ ବଧ ସହ ଶେଷ ହେଲା ୭୦ତମ ବରଗଡ ଧନୁଯାତ୍ରା। ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି। ଅତ୍ୟାଚାରୀ କଂସକୁ ବଧ କରି ମଥୁରାବାସୀଙ୍କୁ ଅତ୍ୟାଚାରରୁ ମୁକ୍ତ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଶେଷ ଦିନରେ କଂସ ବଧ ଏବଂ ଉଗ୍ରସେନଙ୍କ ରାଜ୍ୟାଭିଷେକ ଦୃଶ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ମାମୁଁ କଂସ ଏବଂ ଭଣଜା କୃଷ୍ଣ ବଳରାମଙ୍କ ଘମାଘୋଟ ଯୁଦ୍ଧ ବି ମନୋରଞ୍ଜନର ଖୋରାକ ଯୋଗାଇଥିଲା। ତେଣେ କଂସ ନିଧନ ପରେ ମଥୁରାରେ ଉତ୍ସବର ମାହୋଲ। କୃଷ୍ଣ ବଳରାମଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ମଥୁରାବାସୀ। ଏହାସହ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଧନୁଯାତ୍ରା ଶେଷ ହୋଇଛି। ଆଜି ପାପରୁ ମୁକ୍ତି ପାଇବା ପାଇଁ ମହୋଦଧିରେ ବୁଡ଼ ପକାଇବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରି ପ୍ରାୟଶ୍ଚିତ କରିବେ ମହାପ୍ରତାପୀ କଂସ ମହାରାଜ।